Hello everyone, welcome back to Rasmita Education. ଓ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ କ'ଣ ହେବ ନା ସକାଳେ 7ଟାରୁ 11ଟା ଅଧେ ଯାଏଁ ଆମର ସ୍କୁଲ ହେବ। କ'ଣ 11ରୁ ସକାଳୁଆ ସ୍କୁଲ, ମାନେ ଏପ୍ରିଲ 11, ଯେଉଁଟାକି ଏପ୍ରିଲ 11ରୁ ସକାଳ ସ୍କୁଲ ହେବ। ଆଉ ରହିଛି ନା 3 ଏପ୍ରିଲରୁ ନୂଆ ପାଠପଢ଼ା ମଧ୍ୟ ଆରମ୍ଭ ହେଇଯିବ। ତ ଚାଲନ୍ତୁ ଅଫିସିଆଲ ନୋଟିସଟି ଦେଖିବା ଆମେ। ଦେଖନ୍ତୁ, ଅଫିସିଆଲ ନୋଟିସ୍ ଆସିଛି, ଯେଉଁଟାକି ଏପ୍ରିଲ 1 ତାରିଖରେ ଆସିଥିଲା। ତ ଦେଖ, ଏପ୍ରିଲ 11 ତାରିଖରୁ ସକାଳ 7ଟାରୁ 11ଟା ଅଧେ ପର୍ଯ୍ୟନ୍ତ ହେବ ପ୍ରଥମରୁ ଦ୍ୱାଦଶ ବା ଫାର୍ଷ୍ଟ କ୍ଲାସ୍ ଟୁ +2 ପର୍ଯ୍ୟନ୍ତ ପାଠପଢ଼ା ଯିବ ସକାଳରୁ। ଯେହେତୁ ଆମର ଗ୍ରୀଷ୍ମ ମାନେ ବଢ଼ିବାରେ ଲାଗିଲାଣି, ଖରା ବି ବହୁତ ତାପ ବଢ଼ିବାରେ ଲାଗିଲାଣି, ସେଥିଲାଗୁ କ'ଣ ସକାଳେ ସ୍କୁଲ କରିଦେଇଛନ୍ତି। ତାପରେ ରହିଲା, ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ରାଜ୍ୟର ସମସ୍ତ ସରକାରୀ ଏବଂ ବେସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକର ଶିକ୍ଷାବର୍ଷ 2023-24ରେ ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା କାର୍ଯ୍ୟକ୍ରମ ଚଳିତ ଏପ୍ରିଲ ମାସ 3 ତାରିଖ, ଯେଉଁଟାକି ଏବେ ଆଜି ହେଉଛି 2 ତାରିଖ, କାଲି 3 ତାରିଖରୁ ଆପଣମାନଙ୍କର ନୂଆ କ'ଣ ପାଠ ଆରମ୍ଭ ହେଇଯିବ। ପୁନଶ୍ଚ ଗ୍ରୀଷ୍ମ ଋତୁ ପାଇଁ ଆସନ୍ତା ଏପ୍ରିଲ 11ରୁ ବିଦ୍ୟାଳୟଗୁଡ଼ିକର ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ସକାଳେ 7ଟାରୁ ଆରମ୍ଭ ହୋଇ ଦିନ 11ଟା ଅଧେ ବା 11ଟା 30 ପର୍ଯ୍ୟନ୍ତ ଚାଲିବ। ସ୍ଥଳ ବିଶେଷରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜିଲ୍ଲାପାଳମାନେ ସେମାନଙ୍କ ଜିଲ୍ଲାର ସ୍କୁଲମାନଙ୍କର ସମୟ ନିର୍ଘଣ୍ଟକୁ ପରିବର୍ତ୍ତନ କରିପାରିବେ। ଆଗାମୀ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି କ'ଣ ନା ବିଦ୍ୟାଳୟମାନଙ୍କରେ ସ୍ୱଚ୍ଛ ପାନୀୟ ଜଳ ଏବଂ ଅନ୍ୟାନ୍ୟ ସୁବିଧା ଇତ୍ୟାଦି ଯୋଗାଇ ଦେବା ପାଇଁ ସମସ୍ତ ବିଦ୍ୟାଳୟ କର୍ତ୍ତୃପକ୍ଷ ଯତ୍ନବାନ ହେବେ। ତ ପିଲାମାନେ, ଆପଣମାନଙ୍କର ନୂଆ ପାଠ ଷ୍ଟାର୍ଟ ହେଇଯାଉଛି ଏପ୍ରିଲ 3 ତାରିଖରୁ ନା କ'ଣ? ତ ଆପଣମାନେ ବି ସ୍କୁଲ ବି ରେଗୁଲାର ଯିବେ ଏବେ, କାହିଁକି ନା ସକାଳେ ସ୍କୁଲ ଯେହେତୁ 7ଟାରୁ ଷ୍ଟାର୍ଟ ହେଇକିନା 11ଟା ଅଧେରେ ସରିବ ଆପଣମାନଙ୍କର। ତ ଏହି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ଟି ଥିଲା, ଏହି ଭିଡ଼ିଓରେ ମୁଁ ଜଣାଇଦେଲି। ତ ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ଠିକ୍ ଅଛି, thank you for watching my video.